My dear student, welcome to BBN Academy. ପିଲାମାନେ, BBN Academy ଆଉ ଗୋଟେ ଭିଡ଼ିଓ ତୁମକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ତୁମର ସେଟ୍ ଏ, ଠିକ୍ ଅଛି? ତୁମର ସେଟ୍ ଏର ପିଲାମାନେ କୋଶ୍ଚିନ୍ ଆଉ ଆନ୍ସର୍ ଡିସ୍କସନ୍ କରିବା। ଦେଖ, ତୁମମାନେ ଖାଲି ଆନ୍ସର୍ ଚେକ୍ କରିନେବ, ଠିକ୍ ଅଛି? ମୁଁ ତୁମକୁ କୋଶ୍ଚିନ୍ ଦେଖାଉନି, ଆନ୍ସର୍ ଚେକ୍ କରିନେବ। ସେଟ୍ ପୁରା ABCD ସବୁ ସେଟ୍ ଦେଖିବା ଆମେ, ABCD ପୁରା 100%। ପିଲାମାନେ, ଏଇଟା ତୁମର ଆନ୍ସର୍, ତ ତୁମମାନେ ଦେଖିନେବ, ଠିକ୍ ଅଛି? ତ ଚେକ୍ କରିନେବ କାହାର କେତେ ମାର୍କ ରହୁଛି, 50ରୁ ମୋତେ ଜଣାଇବ, ଠିକ୍ ଅଛି? ଦେଖ, ଫାର୍ଷ୍ଟ 1 ନମ୍ବର ହେବ ସି, ଏ ସେଟ୍ର, 2 ନମ୍ବର ହେବ ଡି, 3 ନମ୍ବର ହେବ ବି, 4 ନମ୍ବର ଏ, 5 ନମ୍ବର ସି, ଠିକ୍ ଅଛି? ତାପରେ 5 ନମ୍ବର ପରେ ଆମେ ନେକ୍ସଟ ଦେଖିବା ତୁମର। ଦେଖ, 5 ନମ୍ବର, 6 ନମ୍ବର ବି, 7 ନମ୍ବର ତୁମର ଡି, 8 ନମ୍ବର ତୁମର ଏ, 9 ନମ୍ବର ବି, 10 ନମ୍ବର ଡି, ଠିକ୍ ଅଛି? ତାପରେ 10 ନମ୍ବର ପରେ 11 ନମ୍ବରକୁ ଯିବା। ଦେଖ, 11 number A, 12 number D, 13 number A, 14 number D, 15 B, 16 ବି, ଠିକ୍ ଅଛି? 17 ବି ପିଲାମାନେ, ତାପରେ ସି, ସି, ସି ତିନିଟା ହେବ, ଠିକ୍ ଅଛି? ତାପରେ ନେକ୍ସଟ ଦେଖିବା। ଦେଖ, 21 ନମ୍ବର, 21 ନମ୍ବର ସି ହେବ, 22 ନମ୍ବର ଡି ହେବ, 23 ନମ୍ବର ଏ, 24 ହେଇଯିବ ଏ, 25 ହେଇଯିବ ସି, ଠିକ୍ ଅଛି? ତାପରେ 25 ପରେ ଦେଖିବା 26, 26 ହେଇଯିବ ବି, 27 ହେଇଯିବ ଏ, 28 ହେଇଯିବ ତୁମର ସି, 29 ଏ, 30 ହେଇଯିବ ସି, ଠିକ୍ ଅଛି? ତାପରେ 31 ନମ୍ବର ଦେଖିବା। ଦେଖ, 31 number A, 32 number A, 33 number A, 34 number A, ଠିକ୍ ଅଛି? ତାପରେ ଦେଖ, 35 ନମ୍ବର ତୁମର ବି, 36 number A, 37 number B, 38 number A, ଠିକ୍ ଅଛି? 39 ନମ୍ବର ଏ, 40 ନମ୍ବର ତୁମର ଏ, ଠିକ୍ ଅଛି? ତାପରେ ନେକ୍ସଟ ଦେଖିବା। ଦେଖ, ତୁମର 41 ନମ୍ବର ହେଇଯିବ ବି, 42 ନମ୍ବର ଏ, 43 ନମ୍ବର ଏ, 44 ବି, 45 ବି, ଠିକ୍ ଅଛି? ତାପରେ ଦେଖ, 46 ସି, 47 ତୁମର ହେଇଯିବ ଡି, 48 ବି ହେବ, 49 ହେବ ତୁମର ବି, ଆଉ 50 ହେବ ତୁମର ବି, ଠିକ୍ ଅଛି? ନେକ୍ସଟ ଦେଖିବା। ଦେଖ, ସେଟ୍ ବିକୁ ଯିବା। ସେଟ୍ ବି ପିଲାମାନେ, ସେଟ୍ ବି ତୁମର ଫାର୍ଷ୍ଟ ହେଇଯିବ ସି, ସେକେଣ୍ଡ ହେଇଯିବ ଡି, ଥାର୍ଡ଼ ହେଇଯିବ ତୁମର ଡି, ଫୋର୍ଥ ହେଇଯିବ ଏ, ଫାଇଭ୍ ହେଇଯିବ ତୁମର ସି, ଠିକ୍ ଅଛି? ତାପରେ ଦେଖ, ସିକ୍ସ ହେଇଯିବ ତୁମର ବି, ସେଭେନ୍ ହେଇଯିବ ଏ, ଏଇଟ୍ ହେଇଯିବ ଡି, ନାଇନ୍ଥ ବି ହେବ ଡି, ତାପରେ ହେବ ଏ, ଠିକ୍ ଅଛି? ନେକ୍ସଟ ଦେଖିବା। ଦେଖ, ସାଂସ୍କ୍ରିଟ ପିଲାମାନେ ଏଇଟା, ଠିକ୍ ଅଛି? ତାପରେ ଦେଖ, ତୁମର 11 ନମ୍ବର ହେଇଯିବ ବି, 12 ନମ୍ବର ହେଇଯିବ ଏ, 13 ନମ୍ବର ହେଇଯିବ ଏ, 14 ନମ୍ବର ହେଇଯିବ ଏ, 15 ନମ୍ବର ହେଇଯିବ ସି, 15 ପରେ 16 ନମ୍ବର ହେଇଯିବ ବି, ତାପରେ 17 ହେଇଯିବ ଏ, 18 ହେଇଯିବ ସି, 19 ହେଇଯିବ ସି, 20 ହେଇଯିବ ତୁମର ଏ, ଠିକ୍ ଅଛି? ତାପରେ ଦେଖ, 21 ହେଇଯିବ ବି, 22 ହେବ ଏ, 23 ହେବ ବି, 24 ହେବ ଏ, 25 ବି ଏ, 26 ବି, ଠିକ୍ ଅଛି? ତାପରେ ଦେଖ, 27 ଏ, 28 ଏ, 29 ସି, 30 ସି, ଠିକ୍ ଅଛି? ତାପରେ ଦେଖିବା 31। ଦେଖ, 31 ବି, 32 ବି, 33 ବି, ତାପରେ 34 ଏ, ତାପରେ 35 ଏ, 36 ଏ, 37 ଡି, ଠିକ୍ ଅଛି? ତାପରେ ଦେଖ, 38 ଏ, 39 ବି, 40 ବି, ଠିକ୍ ଅଛି? ତାପରେ ଦେଖିବା। ଦେଖ, 41, 41 ଏ, 42 ଏ, 43 ବି, 44 ବି, ଠିକ୍ ଅଛି? ତାପରେ ଦେଖ, 45 ଏ, 46 ଏ, 47 ଏ, 48 ବି, ତାପରେ ସି, 49, 50 ହେଇଯିବ ତୁମର ବି, ଠିକ୍ ଅଛି? ତାପରେ ନେକ୍ସଟ ଦେଖିବା। ଦେଖ, ସି, ସେଟ୍ ସିକୁ ଆସ। ସେଟ୍ ସି ହେଲା 1 ନମ୍ବର ଏ, 2 ନମ୍ବର ବି, 3 ନମ୍ବର ଏ, 4 ନମ୍ବର ଏ, 5 ନମ୍ବର ବି, ଠିକ୍ ଅଛି? ତାପରେ ଦେଖ, 6 ନମ୍ବର ତୁମର, 7 ନମ୍ବର ତୁମର ବି, 8 ନମ୍ବର ବି, 9 ନମ୍ବର ଏ, 10 ନମ୍ବର ସି, ଠିକ୍ ଅଛି? ତାପରେ ଦେଖ, 11 ନମ୍ବର ସି, 12 ନମ୍ବର ଏ, 13 ନମ୍ବର ବି, ତାପରେ ତୁମର ହେଲା କ'ଣ ନା ବି, ନେକ୍ସଟ ହେଲା ତୁମର ସି, 16 ନମ୍ବର ତୁମର ବି, ଠିକ୍ ଅଛି? 17 ନମ୍ବର ତୁମର ହେଲା ବି, 18 ନମ୍ବର ଏ, 19 ନମ୍ବର ଏ, 20 ନମ୍ବର ସି, ଠିକ୍ ଅଛି? ତାପରେ ଦେଖ, 21 ନମ୍ବର ସି, 22 ନମ୍ବର ସି, 23 ନମ୍ବର ତୁମର ଡି, 24 ନମ୍ବର ଏ, 25 ନମ୍ବର ସି, 26 ନମ୍ବର ତୁମର ଡି, ଠିକ୍ ଅଛି? 27 ନମ୍ବର ଏ, 28 ଏ, 29 ଏ, ତାପରେ 30 ହେଲା ତୁମର ବି, ଠିକ୍ ଅଛି? ତାପରେ ଦେଖ, ନେକ୍ସଟ ଦେଖିବା। 30 ନମ୍ବର ଗଲା, 31 ନମ୍ବର ଦେଖିବା। ଦେଖ, 31 ନମ୍ବର ତୁମର କେତେ? ଏ, 32 ବି, 33 ସି, 34 ବି, 35 ଏ, ଠିକ୍ ଅଛି? ତାପରେ 36 ବି, 37 ଡି, 38 ବି, 39 ଏ, ଠିକ୍ ଅଛି? ତାପରେ ଦେଖ, 40 ପରେ 41 ବି, 42 ବି, 43 ବି, 44 ଏ, ଠିକ୍ ଅଛି? ତାପରେ ଦେଖ, 45 ତୁମର ବି, 46 ଏ, 47 ବି, ତାପରେ ତୁମର 48 ଏ, 49, 50 ତୁମର ବି ଆଉ ଡି। ତାପରେ ନେକ୍ସଟ ସେଟ୍କୁ ଯିବା, ଡି ସେଟ୍କୁ। ଠିକ୍ ଅଛି। ଡି ସେଟ୍ ଦେଖ ପିଲାମାନେ, 1 ନମ୍ବର ହେଲା ତୁମର ସି, ତାପରେ ଡି, ତାପରେ ବି, ତାପରେ ଡି, 5 ନମ୍ବର ଏ। ଠିକ୍ ଅଛି। ତାପରେ ଦେଖ, 5 ନମ୍ବର ପରେ 6 ନମ୍ବର ଦେଖିବା, 6 number D, 7 number C, 8 number B, 9 number D, 10 number B। ଠିକ୍ ଅଛି। ତାପରେ 11 ନମ୍ବର ଦେଖିବା, 11 ନମ୍ବର ସି, 12 ନମ୍ବର ବି, 13 ନମ୍ବର ବି, 14 ନମ୍ବର ତୁମର କ'ଣ ସି, 15 ଏ, 16 ଏ। ଠିକ୍ ଅଛି। ତାପରେ ଦେଖ, 17 number C, 18 number D, 19 number A, 20 number C। ଠିକ୍ ଅଛି। ତାପରେ 20 ପରେ ଆମେ 21କୁ ଯିବା। 21 number A, 22 number D, 23 number A, 24 number A, ତାପରେ 25 ଡି, 26 ସି। ଠିକ୍ ଅଛି। ତାପରେ 27 ହେଲା ସି, 28 ହେଲା ଡି, 29 ଡି, 30 ହେଲା ଏ। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ଦେଖିବା, 31 ଏ, 32 ବି, 33 ଏ, 34 ଏ, 35 ବି, 36 ହେଲା ତୁମର ଏ, ତାପରେ 37 ହେଲା ଡି, 38 ହେଲା ଏ, 39 ହେଲା ଏ, 40 ହେଲା ତୁମର ବି। ତାପରେ ଦେଖ, 41 ହେଲା ଏ, 42 ହେଲା ବି, 43 ହେଲା ଡି, 44 ହେଲା ବି, 45 ହେଲା ତୁମର ବି। ତାପରେ ଦେଖ, 46 ହେଲା ସି, 47 ହେଲା ଡି, 48 ହେଲା ଏ, 49 ହେଲା ବି। ଠିକ୍ ଅଛି। ଆଉ 50 ହେଲା ତୁମର ଏ। ତ ଏଇଟା ରହିଲା ପିଲାମାନେ ତୁମର ଏ ବି ସି ଡିର ଆନ୍ସର୍ କି। ତ ତୁମେ ଚେକ୍ କରି ନେଇକି ମୋତେ କମେଣ୍ଟ ଜଣାଇବ ଯେ କେତେ ତୁମର ମାର୍କ ରହିଲା। ଠିକ୍ ଅଛି। ଓକେ ପିଲାମାନେ, thank you.